ଉର୍ଜା ଉତ୍ସବରେ ଯମୁନାମଣିଙ୍କ ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୁଣ୍ଡ ନଇଯିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଯମୁନାମଣି। ଏହି ମୁହୂର୍ତ୍ତ ସାରା ଜୀବନ ପାଇଁ ଅଭୁଲା ହୋଇ ରହିବ। ଜୀବନସାରା ସେବା କରିଚାଲି ବୋଲି କହିଛନ୍ତି ଯମୁନାମଣି।
ତ ଯେତେବେଳେ ମନ୍ କି ବାତ୍ରେ ପ୍ରଶଂସିତ ହେଲି ଯେଉଁଦିନ କି ଫାଷ୍ଟ, ସେଦିନ ତ ମୋର ରାତି ସାରା ବି ମାନେ ନିଦ ହେଲା ନାହିଁ କି ଯେଉଁଟାକି ସେଇ ମାନେ ଯେହେତୁ ପାଟିରେ ଯେଉଁଟାକି ସେ ପ୍ରଶଂସିତ କରିଥିଲେ, ଯେଉଁଟାକି ମୁଁ ମାନେ ରାତି ସାରା ନିଦ ହେଲା ନାହିଁ କି ଏତେ ଖୁସି ହେଇଥିଲି। ତାଠୁ ଯେତେବେଳେ ଯେ ଗତକାଲି ଯେ ନାଇଜର ଯେ ତାଙ୍କ ସହିତ ଭେଟ ହେଲା, ସେମାନେ ମୋତେ ସମ୍ମାନିତ କଲେ, ସେଇଟା ତ ମାନେ ମନ୍ କି ବାତ୍ଠୁ ସେଇଟା ମାନେ ଆହୁରି ଖୁସି, ବହୁତ ଖୁସି, ବହୁତ ଗର୍ବ ଲାଗୁଛି କି ଯେଉଁଟାକି ମୁଁ କେବେ ବି ମୋ ସ୍ୱପ୍ନରେ ବି ଭାବିନଥିଲି କି ଆଶା ବି କରିନଥିଲି କି ସେଇ ଜିନିଷ ଗତକାଲି ସଫଳ ହେଇଛି। କି ଏବେ ବି ମୋତେ ବହୁତ ଖୁସି ଲାଗୁଛି କି ଆମର ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ସହିତ ଯେମିତି ଭାବରେ ମୁଁ ସେଇଠି ତାଙ୍କ ସହିତ ଭେଟ ହେଲି, କି ଯେଉଁଟାକି ମୁଁ ତାଙ୍କୁ ନମସ୍କାର କରୁଛି, ସିଏ ମୋତେ ମଧ୍ୟ ସେ ପାଦେ ଘୁଞ୍ଚି ଯାଇ ସେ ମୋତେ ନମସ୍କାର କରିଛନ୍ତି। ସେଇ ଛବିଟା ସବୁବେଳେ କି ମୋ ଆଖି ଆଗରେ ମାନେ ଛୁଟି ଚାଲୁଛି କି ମୁଁ ସେଇଟାକୁ, ସେଇ ମୁହୂର୍ତ୍ତଟାକୁ ମୁଁ ମାନେ ଭୁଲି ପାରୁନାହିଁ। ପ୍ରଥମେ ତ ଆମର ଯିଏ ପୁରାତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିଏ ତ ଯେତେବେଳେ ବି ବିଧାୟକ ଥିଲେ ଆମ ଗାଁ ପାଇଁ ସିଏ ବହୁତ କିଛି କରିଛନ୍ତି। ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ବହୁତ କିଛି କହିଲେ ତାଙ୍କ କଥା ସରିବରେ। ଆମ ଗାଁରେ ତାଙ୍କୁ ଭଗବାନ ମାନନ୍ତି। ଆଉ ଯେଉଁ ସମୟରେ କି ଖରା ସମୟରେ ଆମ ଗାଁର ପାଣିର ସମସ୍ୟା ହୁଏ, ସେ ଗାଡ଼ିରେ ଆଣିକି ଆମର ଟାଙ୍କିରେ ଘର ଘର ପାଣି ଦେଇଯାଆନ୍ତି। ସିଏ ପ୍ରଥମେ ମୋତେ ଫୋନ୍ କଲେ କି ଯମୁନା, ଆଉ ତୁମକୁ ଆଉ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁମକୁ ନାଇଜରରେ ତୁମକୁ ସମ୍ମାନିତ କରିବେ। ମୁଁ ବହୁତ ଖୁସି ହେଲି କି ଆମ ଦିଦିମାନଙ୍କୁ, ଆମର ଆଶିଷ ସାର୍, ଆମ BPO, ମୁଁ ସେ ସାର୍ମାନଙ୍କୁ ବି ଜଣେଇଲି, ସାର୍ ଏଇ ଭଳିଆ କଥା। ଆଉ ସାର୍ ଆମେ ଏଇଠୁ ବାହାରିଲୁ 10ଟା ଟାଇମ୍ରେ। ଏଇଠୁ ଗଲା ପରେ ଆମେ ସେଇଠି ପହଞ୍ଚିଲୁ। ସେଇଠି ପହଞ୍ଚିଲା ପରେ ଆମର ଯେଉଁଟା ଗେଷ୍ଟ ହାଉସ୍ରେ ଆମକୁ ଫ୍ରେଶ୍ କରିବା ପାଇଁ କହିଲେ। ଫ୍ରେଶ୍ ହେଲୁ, ସେଇଠି ଚାହା ବିସ୍କୁଟ୍ ଖାଇକି ପୁଣି ଆମେ ନାଇଜରକୁ ଗଲେ। ସେଠି ଗଲା ପରେ ଆମକୁ ଡ୍ରପ୍ କଲେ। ସେଠୁ ହେଇକି ଆମେ 6 ତାଲା ବିଲ୍ଡିଂରେ ଥିଲୁ। ଆମକୁ ଲିଫ୍ଟରେ ଉପରକୁ ନିଆଗଲା। ସେଠି ଆମକୁ କ'ଣ କେମିତି ରହିବାର ବ୍ୟବସ୍ଥା, କେମିତି କେଉଁଠି ଲାଟ୍ରିନ୍, କେଉଁଠି ବାଥରୁମ୍, କେଉଁଠି କ'ଣ ସବୁ କିଛି ଆମକୁ ଦେଖେଇ ଦେଇଥିଲେ, ମୋତେ କହିଥିଲେ। ମୋତେ ରାତିରେ କି ମୁଁ ଭାବୁଥିଲି କି ସେମାନେ କହିଲେ କି ଆମର ମୋଦି ସରକାର ଆସିବେ ରାତିରେ, ରାତି 10ଟା 25ରେ। ମନେ ମନେ ଭାବୁଥିଲି କି ସେଇ ରାତି ଭିତରେ କି ମୋର ତାଙ୍କ ସହିତ ସାକ୍ଷାତ ଯଦି ହୁଅନ୍ତା, ମାନେ ମନେ ମନେ ଭାବୁଥିଲି ଯଦି ରାତିରେ ଯଦି ସାକ୍ଷାତ ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ସାର୍, ଏଇଟା ତ ମାନେ ବହୁତ ଖୁସିର କଥା, ଯେଉଁଟାକି କେବେ ବି ଜୀବନରେ ଆଶା ବି କରିନଥିଲି କି ସ୍ୱପ୍ନ ବି ଦେଖିନଥିଲି କି ସେବା ମାନେ ସେବା ମାଧ୍ୟମରେ ଯେଉଁଟାକି ମାନବ ସେବା ହିଁ ମାଧବ ସେବା। ମୁଁ ସେଇ ପଦଟିଏ କଥା ମୁଁ ଯେତେବେଳେ ବି ହସ୍ପିଟାଲ ଯାଇଛି, ହସ୍ପିଟାଲ ଗୁଡ଼ାକରେ ଲେଖା ହେଇଛି, ମୁଁ ସେଇଟାର ମାନେ କ'ଣ ସେଇଟାର ମାନେ ବହୁତ ଅନୁଭବ କରେ। ସେଇ ଅନୁଯାୟୀ ସେଇ ଜିନିଷଟାକୁ ମାନବ ସେବା ହିଁ ମାଧବ ସେବା ଯଦି ଏଇଟା ପ୍ରକୃତରେ ହେଇଥାଏ, ତାହେଲେ ମୁଁ ସେଇ ଦୃଢ଼ ସହକାରେ ସେଇ ଜିନିଷଟାକୁ ଲକ୍ଷ୍ୟ ରଖି ମୁଁ ସବୁବେଳେ କି ଲୋକଙ୍କର ସେବା କରିଚାଲିଥିଲି। କେବେ ବି ମୁଁ ଫଳକୁ ଆଶା କରିନଥିଲି। ସେବାଟାକୁ ସବୁବେଳେ କର୍ତ୍ତବ୍ୟ ମାନିକି ସେବା କରିଚାଲିଥିଲି କି ଯେଉଁଟାକି ନିସ୍ୱାର୍ଥ ପ୍ରଭାବ, ଯେଉଁଟାକି ଇଚ୍ଛା ଯଦି ଥିବ, ଇଚ୍ଛା ଶକ୍ତି ଥିବ, ଅସମ୍ଭବ ଜିନିଷ ବି ସମ୍ଭବ ହେଇପାରିବ। ମୁଁ ତ ଯେଉଁଟାକି ମୁଁ ଆଶାକର୍ମୀ ଭାବରେ ଯେଉଁଭଳି ଭାବରେ ଗାଁ ଗହଳିରେ ଦରିଦ୍ର ସୀମାରେଖାରେ ମାନେ ଅଶିକ୍ଷିତ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ମୁଁ ତାଙ୍କର ସେବା ଏବେ ବି ମାନେ ଯେମିତି କରି ଆସୁଛି, ଆଗକୁ ବି ମାନେ ମଧ୍ୟ ସେ ସେବାଟାକୁ ଆଗକୁ ଆଗକୁ ଆହୁରି ଜାରି ରଖିବି। କି ଯେଉଁ ରାଜନୀତି ଦଳ ଯିଏ ଆସନ୍ତୁ ବି କି ଆମ ଗାଁର ଯେଉଁଭଳି ପରିସ୍ଥିତିରେ ଆମେ ଅଛୁ, ଆମ ରାସ୍ତାଟିଏ ଠିକ୍ ନାହିଁ, କି ପିଇବା ପାଇଁ ପାଣି କେବଳ ଆମେ 40ଟା ଘରକୁ ଗୋଟିଏ ଟ୍ୟୁବୱେଲ୍, ଆଉ ଗାଧୋଇବା ପାଇଁ ପୋଖରୀ ମଧ୍ୟ ନାହିଁ, କି ଯେଉଁଟାକି ଆମ ନୀଳଗିରି ବ୍ଲକର କି ମ୍ୟାଲେରିଆ ଅଞ୍ଚଳ ବୋଲି ସେଇଟା ତ ଘୋଷିତ ହେଇସାରିଛି, କିନ୍ତୁ କୌଣସି ମାଧ୍ୟମରେ ଆମ ନୀଳଗିରି ବ୍ଲକର କି ଅନ୍ୟାନ୍ୟ ପଞ୍ଚାୟତ ମାଧ୍ୟମରେ ବି କୌଣସି ଆମ ଗାଁକୁ ମଶାରୀ ଦିଆ ହେଉନି। କି ଏତିକି କହିବି କି ମୋ ଗାଁରେ ତ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମଶାରୀ 300 ଜଣଙ୍କ ପାଇଁ, 300ଟା ମଶାରୀ ମୁଁ ଅଲରେଡ଼ି ବାଣ୍ଟି ସାରିଛି। କିନ୍ତୁ ମୋ ଗାଁ ସହିତ ଅନ୍ୟ ଗାଁ ବି ବହୁତ ଏମିତି ବଣ ଜଙ୍ଗଲ ଭିତରେ ବସବାସ କରୁଛନ୍ତି, ସେଇ ଗାଁକୁ ମଧ୍ୟ ତୁରନ୍ତ ମଶାରୀ ଦିଆଯାଉ। ଆମ ନୀଳଗିରି ବ୍ଲକର ଯେତିକ ମାନେ ଆଦିବାସୀ କି ଆଦିବାସୀ ହଉ, ହରିଜନ ହଉ, ସମସ୍ତେ ଯେ ବସବାସ କରୁଛନ୍ତି, ସମସ୍ତଙ୍କୁ ମଶାରୀ ଦିଆଯାଉ। ବହୁତ ଖୁସି, ସେଇ ଖୁସି ତ କହିଲେ ମାନେ ସରିବନି। ବହୁତ ଖୁସି ଅଛନ୍ତି କି ସେମାନେ ବି କେବେ ବି ଭାବିନଥିଲେ କି ଆମେ ଦରିଦ୍ର ସୀମାରେଖାରେ ମାନେ ଅଶିକ୍ଷିତ ଅଞ୍ଚଳରେ କି ଯେଉଁଟାକି କି ବଣ ଜଙ୍ଗଲ ଭିତରେ ରହିକି ବି ଯେମିତି ଆମ ଗାଁର ନାଁ, ଯେଉଁଟାକି ଆମର ତେଣ୍ଡା ଶିଳଘାଟି ଗାଁର ନାଁ ଯେମିତି ଭାରତ ସାରାରେ ଚର୍ଚ୍ଚିତ ହେଉଛି, ସେମାନେ ବି ବହୁତ ଖୁସି ଅଛନ୍ତି।